କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମଲ୍ଲିପୋଷ ବିଟ ନିକଟସ୍ଥ ମଲ୍ଲିପୋଷି ହାଟଛକ କୁସୁନପୁର ସାହିରେ ଆଜି 38ଟି ୟୁକାଲିପଟାସ ଗଛକୁ କେତେକ ଲୋକେ କାଟି ଦେଇଥିଲେ। କିଛି ଗ୍ରାମବାସୀଙ୍କ ଦସ୍ତଖତ ନେଇ ଗାଁ କମିଟି ନାଁରେ ପାଟଣା ରେଞ୍ଜରକୁ ଅବଗତି କରାଯାଇଥିଲା। 25ଟି ଗଛ କାଟିବାକୁ ଅନୁମତି ମାଗିଥିଲେ। ଆଜି ଗଛ କଟାଯିବା ଦେଖି ଗ୍ରାମର ଲୋକମାନେ ବିରୋଧ କରି ରେଞ୍ଜର ଓ ପରସ୍ପରକୁ ଜଣାଇଥିଲେ। ଯଦିଓ ଗ୍ରାମବାସୀ ଗଛ ଲଗାଇଥିଲେ, ସେମାନଙ୍କୁ ନ ଜଣାଇ ଗଛ କଟାଯାଇଛି। ଖବର ପାଇ ପାଟଣା ରେଞ୍ଜର ପବିତ୍ର ନାୟକ ଓ ଫରେଷ୍ଟର ପହଞ୍ଚି ଗଛଗୁଡ଼ିକୁ ଗାଁ ଜିମା ଦେଇଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଗଛଗୁଡ଼ିକୁ ଜବତ କରି ରେଞ୍ଜ ଅଫିସକୁ ନିଆଯିବ ବୋଲି ରେଞ୍ଜର ଶ୍ରୀ ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।